ଶେଷରେ ଟ୍ୟୁସନ୍ ସାର୍ଙ୍କୁ ବି ଆଉ କରିହେବନି ଭରସା। କେତେବେଳେ ବି ଉଡ଼ାଇ ନେଇପାରନ୍ତି ଆପଣଙ୍କ ଝିଅକୁ। ଏକଥା ଆଜି ସମଗ୍ର ଅଭିଭାବକଙ୍କୁ ଭୟ ଭିତରକୁ ଠେଲି ଦେଉଛି। ଦର୍ଶକ ବନ୍ଧୁ, ପିଲାଙ୍କର ସ୍କୁଲ ବନ୍ଦ, ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି, ତା ସହ ଘରେ କିମ୍ବା ବାହାରେ ଟ୍ୟୁସନ୍ ବି ହେଉଛନ୍ତି। ହେଲେ ଯଦି ସାର୍ ହିଁ ବାତେରା ବାହାରିବେ, ପିଲାଏ କ'ଣ କରିବେ, ଆପଣମାନେ ହିଁ କୁହନ୍ତୁ। ଆଜିର ଘଟଣାରେ ତ ଟ୍ୟୁସନ୍ ସାର୍ ଛାତ୍ରୀଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର। ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ୍ ସାର୍ ଗୋପାଳକୃଷ୍ଣ ବାଡ଼ତ୍ୟା ଫେରାର ହୋଇଯାଇଛନ୍ତି। ଆଉ ଏ ଘଟଣା କୌଣସି ଗାଁ ଗହଳିର ନୁହେଁ ଆଜ୍ଞା, ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ଆସିଛି ଏହି ଅଭିଯୋଗ। ବଡ଼ଗଡ଼ ଥାନାରେ ଏନେଇ ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜାଣି ରଖନ୍ତୁ, ଦୁଇ ଜଣ ଛାତ୍ରୀ ହେଉଛନ୍ତି ନାବାଳିକା ଏବଂ ଦୁହେଁ ହେଉଛନ୍ତି ସମ୍ପର୍କରେ ଭଉଣୀ। ତେବେ ବହୁତ ଖୋଜାଖୋଜି କରିବା ପରେ ବି ଏପର୍ଯ୍ୟନ୍ତ ଦୁଇ ଭଉଣୀ ବା ଛାତ୍ରୀ ଦୁହିଁଙ୍କର ପତ୍ତା ମିଳିପାରୁନାହିଁ। ତେବେ ଛାତ୍ରୀମାନେ ଏକ ହାତ ଲେଖା ଚିଠି ଛାଡ଼ି ଯାଇଥିବା ଏ ପିଲାମାନଙ୍କର ମା କହିଛନ୍ତି। ସେଥିରେ ଲେଖାଯାଇଛି, ଆମେ ଯାଉଛୁ, 8 ଦିନ ପରେ ଫେରିବୁ, ଆମକୁ ଖୋଜିବନି। ଏବେ ଏହାର ଅର୍ଥ କ'ଣ, ଆମକୁ ବୁଝିବାକୁ କଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆପଣ ଏ ଭିତରୁ କିଛି ବୁଝିପାରୁଛନ୍ତି କି? ତେବେ ସେଭଳି କୌଣସି ହାତଲେଖା ଚିଠି ଯଦିଓ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଛାତ୍ରୀଙ୍କର ମା ଏହା କହିଛନ୍ତି। ଛାତ୍ରୀ ଦୁଇ ଜଣ, ଦୁଇ ଭଉଣୀ, ଜଣେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଆଉ ଜଣେ ଅଷ୍ଟମ ଶ୍ରେଣୀରେ। ତେବେ ଦୁହେଁ କାହିଁକି ସାର୍ଙ୍କ ସହ ଗଲେ, କୁଆଡ଼େ ଗଲେ, ତାହା ଏବେ ଚିନ୍ତାର ବିଷୟ। ନାବାଳିକାମାନଙ୍କର ମା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ସାର୍ ଜଣକ ଆମ ଘରେ ରହିବାକୁ ବହୁ ପୂର୍ବରୁ ବାଧ୍ୟ କରୁଥିଲେ, ଆମେ ମନା କରୁଥିଲୁ, କାରଣ ତାଙ୍କର ସ୍ତ୍ରୀ ପିଲା ଅଛନ୍ତି, କାହିଁକି ସେ ଆମ ଘରେ ରହିବେ। ସେହି କଥାକୁ ନେଇ ସାର୍ ପ୍ରତିଶୋଧ ନେବା ଭଳି କାର୍ଯ୍ୟ କରିଛନ୍ତି ଓ ମୋର ଦୁଇ ଝିଅଙ୍କୁ ଅପହରଣ କରି ନେଇଯାଇଥିବା କଥା କହୁଛନ୍ତି ନାବାଳିକାଙ୍କ ମା।
ସିଏ 6 ମାସ ଖଣ୍ଡ ହେଲାଣି ଟ୍ୟୁସନ୍ କରୁଥିଲେ ଘର ପାଖରେ, ଆମ ଘର ବରଗଡ଼ରେ, ମୋ ଭାଇଙ୍କ ଝିଅ ସେମାନେ। କୋଭିଡ଼ ଟାଇମ୍ ଯେତେବେଳେ ହେଲା, ପିଲାଙ୍କର ଟିକେ ଯିବା ଆସିବା ପ୍ରୋବ୍ଲେମ୍ ହେଲା, ସ୍କୁଲ ଫୁଲ ବନ୍ଦ ହେଇଗଲା। ଆମେ ସେଇଠୁ ତାକୁ କହିଲୁ କି ତୁମେ ଟିକେ ଆସି ଘରେ ପିଲାମାନଙ୍କୁ ପାଠ ପଢ଼ାଅ। ସେଇଠୁ ରାଜି ବି ହେଲେ। ସେ ସେଠି ମିନିମମ୍ ବର୍ଷେ ଖଣ୍ଡ ହେଲାଣି ସେ ସେଠି ମାନେ କୋଚିଂ କ୍ଲାସେସ୍ରେ ପିଲାଙ୍କୁ ପଢ଼ଉଥିଲା। ତ ମୁଁ କହିଲି ପିଲାଟା ଭଲ ପିଲା ହେଇଥିବ, ଇଏ ତା ଘରକୁ ଆସିଲା, ପିଲାଙ୍କୁ ପଢ଼େଇଲା। ଏବେ ରିସେଣ୍ଟଲି 15-20 ଦିନ ତଳେ ଧୀରେ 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 ଆମ ପିଲାମାନଙ୍କର ମାନେ 2-3 ମାସ ହେଲାଣି ଆମେ ନୋଟିସ୍ କରୁଛୁ କି ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେଲାଣି, ଚିଡ଼ଚିଡ଼ି ହେଲେଣି, ଭାଷା କହୁଛନ୍ତି, କାହା କଥା ଶୁଣୁନାହାନ୍ତି, ଇରିଟେଡ଼, ଯାହା ଟ୍ୟୁସନ୍ ମାଷ୍ଟର କହିଲା ସେୟା, ଆମେମାନେ କେହି କିଛି ନୁହେଁ। ତାପରେ ଭାଇ ଡିସାଇଡ଼୍ କଲେ କି ନାଇଁ, ଆମେ ତାଙ୍କୁ ନେଇକି ଆଉ ଗୋଟେ ଜାଗାରେ କ୍ଲାସେସ୍ ଦେବୁ କି ପଢ଼େଇବା, ଯାହା ବି କରିବ। 10th standard ହେଲାଣି ଝିଅର। ଆମେ ନେଇ ଟ୍ୟୁସନ୍ ଟିଚରକୁ ବହୁତ ଭଦ୍ରାମି ସହିତ ଆପ୍ରୋଚ୍ କଲୁ କି ଆପଣ ବନ୍ଦ କରନ୍ତୁ ବର୍ତ୍ତମାନ, ଆମେ ଅଲଗା ଆଡ଼େ ନେବୁ। ତାକୁ ମନରେ ଭାବନା ରଖି, ପ୍ରତିଶୋଧ ଭାବନା ରଖି ଡାଇରେକ୍ଟ ଥ୍ରେଟନିଂ କଲା, ମୋଠୁ ତୁମେ ଟ୍ୟୁସନ୍ କାହିଁକି ବନ୍ଦ କରୁଛ? ଯଦି ତୁମେ ଟ୍ୟୁସନ୍ ମୋ ପିଲାମାନଙ୍କୁ ଛଡ଼େଇଲ ମୋଠୁ, ଦେନ୍ ଆଗକୁ ଦେଖିବ ଯାହା ହେବ। 18 ତାରିଖ, 19 ତାରିଖ ଦିନ ଦିନ 1 ବେଳେ ରିଧି ସିଦ୍ଧି ଦୁଇ ଜଣ ଯାକ ନାବାଳିକା, କେହି ବି ଅତି ଛୋଟ ପିଲା, ଜଣେ 14 ବର୍ଷ, ଜଣେ 13 ବର୍ଷ, ଦୁଇ ଜଣଙ୍କୁ ଧରିକି ସେ ଫେରାର। ସେ ପିଲାର ନାଁ ହେଉଛି ଗୋପାଳକୃଷ୍ଣ ଘଟତିଆ, ତା ଘର ବାଡ଼ତିଆ, ତାଙ୍କର ବ୍ରହ୍ମପୁରରେ ତାଙ୍କ ଘର। ବିବାହିତା ସେ, ତାର ଗୋଟେ ଝିଅ ବି ଅଛି ବନମାଳୀପୁରରେ, ତା ସ୍ତ୍ରୀ ପିଲାଙ୍କୁ ସେ ଅଲରେଡ଼ି।
ଆପଣ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପରିବାର ସହିତ ତାଙ୍କର ସମ୍ପର୍କ ଭଲ ନଥିଲା, ତାଙ୍କ ସହିତ ପରିବାର ସହିତ ପଢ଼ୁନଥିଲା, କ'ଣ ଆପଣ ସେ ବିଷୟରେ ଜାଣିଥିଲେ?
ଆମେ ଜାଣିନଥିଲୁ। ଆମକୁ ସେ କହିଥିଲେ ବାହା ହେଇନି ବୋଲି। ଆମକୁ କହିଥିଲା ସେ ଏକଲା ରହୁଛି, ମାନେ ଇଣ୍ଡିଭିଜୁଆଲ ରହୁଛି, ଯେହେତୁ ପାଠ ପଢ଼ୁଛି, ଏବେ ଭୁବନେଶ୍ୱରରେ ଆସିକି ପାର୍ଟ ଟାଇମ୍ ଜବ୍ କରିବ ଆଉ ପିଲାମାନଙ୍କୁ କୋଚିଂ କ୍ଲାସେସ୍ ଦେଇକି ତାର ଡେଲି ଲାଇଭଲିହୁଡ଼ ଯାହା ବି ସେ କରୁଥିଲା। ତ ଦୟାପୂର୍ବକ ଆମକୁ ଲାଗିଲା ପିଲାଟା ଭଲ ପିଲାଟା, ମାନେ ତାକୁ ଆମେ ମାନେ ଦେବା, ତାର ବି କିଛି ଇନକମ୍ ହଉ, ଆମ ପିଲାଙ୍କର କିଛି ପାଠ ପଢ଼ାପଢ଼ି ହଉ। ଏବେ ଆମେ ଜାଣୁଛୁ ସବୁ ତା ବିଷୟରେ, ଏଇଟା ଆମେ କିଛି ଜାଣିନଥିଲୁ।
କେତେ ଦିନ ହେବ ଫେରାର ହେଇଯାଇଛନ୍ତି ଘରୁ?
3 ଦିନ ହେଇଗଲା ଆଜ୍ଞା, ଆଜିକି 3 ଡେଜ୍ ହେଇଗଲା। 19 ତାରିଖ ଦିନ 1ରେ ପିଲାମାନେ ଯାଇଛନ୍ତି। ଆମର ଛୋଟ ପିଲାଟା, ଆମେମାନେ 3 ଦିନ ନା ଖାଇପାରୁଛୁ, ନା ଶୋଇପାରୁଛୁ, ନା କିଛି କରିପାରୁଛୁ। ଆପଣମାନେ ଭାବନ୍ତୁ ତାଙ୍କ ମାଆଙ୍କ ଅବସ୍ଥା କ'ଣ ହେଉଥିବ। ଭାଇ କାନ୍ଦି କାନ୍ଦି ଗଲେଣି। ମୁଁ ତ ୱାର୍ଡ଼ସରେ ଏକ୍ସପ୍ରେସ୍ କରିପାରିବିନି ମୁଁ କ'ଣ ଫିଲ୍ କରୁଛି ବର୍ତ୍ତମାନ। 24 ଘଣ୍ଟା ପୋଲିସ ଷ୍ଟେସନ ବାହାରେ। ଭୁବନେଶ୍ୱରରେ ଆମେମାନେ ରହୁଛୁ, ଆମେମାନେ ପାଠଶାଠ ପଢ଼ିଛୁ, ଆମମାନଙ୍କର ଏତେ କଣ୍ଟାକ୍ଟସ୍ ଅଛି, ତା ପରିବର୍ତ୍ତେ ଯଦି ଆମ ପିଲାଙ୍କର ଏ ପରିସ୍ଥିତି, ଆପଣ ଭାବନ୍ତୁ ଗାଁ ଗହଳିରେ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ପାଠଶାଠ ପଢ଼ୁନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ପୋଲିସ ଷ୍ଟେସନ କ'ଣ, ଦୀପଦ ଠିଆ ହେଇ କହି ତାଙ୍କ ସିଚୁଏସନ୍ କ'ଣ ହେଉଥିବ।
ଶତ୍ରୁତା କିଛି ନଥିଲା। ସେ ଆମ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲା 2 ବର୍ଷ ହେବ, ଠିକ୍ଠାକ୍ ଥିଲା। ଯେତେବେଳେ ଆମେ ମାର୍କ କଲୁ ଯେ ପିଲାମାନଙ୍କୁ ସେ ମାନେ ନେଗେଟିଭ୍ ଜିନିଷ ମୁଣ୍ଡରେ ଭର୍ତ୍ତି କରୁଛି, ଆମେ ଜାଣିବାକୁ ପାଇଲୁ, ତାକୁ ଆମେ ଆକ୍ଚୁଆଲି ଟ୍ୟୁସନ୍ ବନ୍ଦ କରିଦେଇଥିଲୁ, 15 ଦିନ ବନ୍ଦ କରିଦେଇଥିଲୁ। ତାପରେ ସେ ଏସବୁ ଆମର ମାନେ ଆବସେଣ୍ଟର ସୁଯୋଗ ନେଇକି ଏତେ କାମ କରୁଛି, ପିଲା 2 ଜଣ ପିଲାଙ୍କୁ ନେଇକି ପଳେଇଛି। ଆଉ ଏ ପ୍ରାୟ ଦୁଇ ରବିବାର 12ଟାରୁ 1 ଭିତରେ ନେଇକି ପଳେଇଛି। ଆଉ ଆମେ ଯୋଗାଯୋଗ କରିବୁ କେମିତି?
ଆପଣ ତାଙ୍କୁ ଯୋଗାଯୋଗ କରିଥିଲେ?
ସୁଇଚ୍ ଅଫ୍ ଅଛି। ଯୋଗାଯୋଗ କରୁଥିଲୁ, ମୋବାଇଲ ଲଗେଇଥିଲୁ, କିନ୍ତୁ ସୁଇଚ୍ ଅଫ୍ ଅଛି।
ତାପରେ କ'ଣ ଥାନାରେ ଆଜି?
ତାପରେ ଆମେ ଥାନାରେ ଅଭିଯୋଗ କରିଥିଲୁ ଯେ ଆମ ପିଲା ଏମିତି ଏମିତି ମିସିଂ ଅଛନ୍ତି, ଆପଣମାନେ ଟିକେ ଆମକୁ ନ୍ୟାୟ ଦିଅନ୍ତୁ।
କ'ଣ ଗୋଟେ ଚିଠି ଲେଖିଛନ୍ତି ପରା?
ସେ ଯେଉଁ ଚିଠି ଲେଖିଛନ୍ତି ଯେ ଆମେ ଯାଉଛୁ, ଆମେ ଭଲ ମଣିଷ ହେଇକି ଫେରିବୁ।
କୋଉଠିକି ଯାଉଛନ୍ତି?
କେଉଁଠିକି ଯାଉଛନ୍ତି କିଛି ଉଲ୍ଲେଖ କରିନାହାନ୍ତି ଚିଠିରେ।
କ'ଣ ପୋଲିସ କ'ଣ କହିଲା?
ପୋଲିସ ଆମର ଡିଟେଲ୍ସ ନେଇଛନ୍ତି, କଲ୍ ରେକର୍ଡ଼ ତାର ବାହାର କରିଛନ୍ତି। ତା ଯେହେତୁ ତା ସୁଇଚ୍ ଅଫ୍ ଅଛି, ସେମାନେ କହୁଛନ୍ତି ଆମେ ତାକୁ ଟ୍ରେସ୍ କରିକି ଆପଣଙ୍କୁ।
ଆପଣ କ'ଣ ଲାଗୁଛି ଆପଣଙ୍କ?
ଆମର ଭରସା ଅଛି, ପ୍ରଶାସନ ଉପରେ ଭରସା ଅଛି। ଆମେ ଆପଣଙ୍କ ଜରିଆରେ ତାଙ୍କୁ ଆଉ ଥରେ ଅନୁରୋଧ କରୁଛୁ ଯେ ଆମକୁ ଶୀଘ୍ର ନ୍ୟାୟ ଦିଆଯାଉ।
ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଘଟଣା ଯାହା ମା କହୁଛନ୍ତି ସେତିକି ନା ୟା ପଛରେ ଆଉ କିଛି କାରଣ ରହିଛି, ତାହା ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ଟ୍ୟୁସନ୍ ସାର୍ ଗୋପାଳକୃଷ୍ଣ ବାରମ୍ବାର କହୁଥିଲେ, ତମେ ମୋତେ ଘରେ ନ ରଖିଲେ ତୁମ ଝିଅମାନେ ହିଁ ତମକୁ ହଇରାଣ କରିବେ, ତମେ ମୋତେ ଟ୍ୟୁସନ୍ କରିବାକୁ ମନା କଲେ ମୁଁ ବହୁତ ହଇରାଣ କରେଇବି। ଏସବୁ କଥା କାହିଁକି ଏବଂ କେଉଁ ସାହସରେ କହୁଥିଲେ ଗୋପାଳ ସାର୍? ଅନ୍ୟପଟେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଟ୍ୟୁସନ୍ ସାର୍ଙ୍କ ସ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ସେ କହିଛନ୍ତି, ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ଅନେକ ଦିନ ହେଲାଣି କୌଣସି ସମ୍ପର୍କ ନାହିଁ। ସେ ନିଜ କୁନି ଝିଅକୁ ଧରି ଗୋପାଳଙ୍କ ଠାରୁ ଦୂରରେ ରହୁଛନ୍ତି। ଏପଟେ ପୋଲିସ ମଧ୍ୟ ଏମାନଙ୍କୁ ଠାବ କରିବା ପାଇଁ ଜୋରସୋର ଉଦ୍ୟମ ଚଳାଇଛି। ତେବେ ଗୋପାଳ ସାର୍ଙ୍କର ସୁଇଚ୍ ଅଫ୍ ଥିବା ଫୋନ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି ପୋଲିସ। ଜଣେ ଟ୍ୟୁସନ୍ ଟିଚର ଏଭଳି ଛାତ୍ରୀଙ୍କ ଘରେ ରହିବାକୁ ବାଧ୍ୟ କରିବା, ଛାତ୍ରୀମାନଙ୍କୁ ନେଇ ଫେରାର ହୋଇଯିବା ପଛରେ କ'ଣ ରହିଥାଇପାରେ କାରଣ? ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଆମ ସାମ୍ନାକୁ ଆସିବା ପରେ ଆମେ ସମସ୍ତ ଅଭିଭାବକମାନଙ୍କୁ ବାରମ୍ବାର ସତର୍କ ରହିବା ପାଇଁ ଅନୁରୋଧ କରିବୁ। ଯଦି ଆପଣଙ୍କ ପିଲାଙ୍କୁ ଟ୍ୟୁସନ୍ ସାର୍ ବା ମ୍ୟାଡ଼ାମ୍ ଆସୁଛନ୍ତି ଟ୍ୟୁସନ୍ କରିବା ପାଇଁ, ପାଠ ପଢ଼ାଇବା ପାଇଁ, ତେବେ ଆପଣ ପିଲାଙ୍କ ଉପରେ ନଜର ରଖିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ମଧ୍ୟ ନଜର ରଖନ୍ତୁ। ଯେଉଁଭଳି ଭାବରେ ଘଟଣା ଆଜିର ସମାଜରେ ଘଟିଯାଉଛି, କୌଣସି ବି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ନିଜ ପିଲାଙ୍କର ଦାୟିତ୍ୱ ନିଜେ ନିଅନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।